Hello friends, welcome to my mini vlog. ତ ମୁଁ ଏଠି ରେଡ଼ି ହେଇକି କୁଆଡ଼େ ଯାଉଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଆଜି ହେଉଛି ମୋ ସାନ ପୁଅର ଜନ୍ମଦିନ, ତ ସେଥିପାଇଁ ସମସ୍ତେ ଆଜି ସକାଳୁ ଜଲ୍ଦି ଉଠି ଯାଇଥିଲୁ, କାରଣ ବହୁତ କାମ ଥିଲା। ଆଉ ବେଲୁନ୍ ଫୁଲେଇବାରେ ଆମେ ମା ପୁଅ ଲାଗି ଯାଇଥିଲୁ। ପୁଅ କେତେଟା ବେଲୁନ୍ ପ୍ରଥମେ ଫୁଙ୍କେଇଥିଲା, କିନ୍ତୁ ସେସବୁ ଫାଟିଯିବାରୁ କହିଲା, ମୁଁ ସେ ବେଲୁନ୍ ଯାକ ଆଉ ଫୁଲେଇବିନି, ମୋତେ ସେ କ୍ୟାରେକ୍ଟର ବେଲୁନ୍ ଯାକ ଦିଅ, ମୁଁ ତାକୁ ଫୁଲେଇବି। ମୁଁ କହିଲି ଠିକ୍ ଅଛି, ତାଙ୍କୁ ସବୁ ଫୁଙ୍କ। ତ ସିଏ ସବୁ ଫୁଙ୍କିକି ଏତିକି ସବୁ ରେଡ଼ି କରିଦେଇଥିଲା। ମଙ୍କି, ପିଗ୍, କାଓ, ଆହୁରି ଲାୟନ୍, ଟାଇଗର ଥିଲା। ବହୁତ ବଢ଼ିଆ ଲାଗୁଥିଲା ସେ ବେଲୁନ୍ ଯାକ। ବେଲୁନ୍ ସବୁ ଫୁଙ୍କି ସାରିକି ମୁଁ ତାକୁ ସବୁ କାନ୍ଥରେ ଲଗେଇ ଦେଇଥିଲି। ପଛପଟେ ଦେଖିପାରୁଥିବେ, ସବୁ ଝାଲେରି ବି ତା ସହିତ ଦେଇଥିଲା। ତ ସେ ସବୁ ଲଗେଇକି ତାପରେ ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ। ଆଉ ସେଦିନ ମକର ସଂକ୍ରାନ୍ତି ଥିଲା, ତ ସେଥିପାଇଁ ସମସ୍ତେ ରେଡ଼ି ହେଇକି ମନ୍ଦିର ବି ଯାଇଥିଲୁ, ପ୍ଲସ୍ ପୁଅର ଜନ୍ମଦିନ ଥିଲା। ମୁଁ ଆଉ ମୋର ପରିବାର ପୁରା ଗାଁରେ ଯେଉଁମାନେ ଅଛନ୍ତି ସବୁ ଖୁଡ଼ି ଭାଉଜ ସମସ୍ତେ ମିଶିକି ଯାଇଥିଲୁ ମନ୍ଦିରରେ। ଏଠି ନନା ପୁଅ ନାଁରେ ପୂଜା କରିଦେଇଥିଲେ। ଆଉ ସେଠି ବହୁତ ବଢ଼ିଆ ମନ୍ଦିରଟି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଗଲି ବାହାଘର ପରେ, ତ ଆଗରୁ ତ କେବେ ଯାଇନଥିଲି, ଦେଖିନଥିଲି। ବହୁତ ବଢ଼ିଆ ମନ୍ଦିରଟି ହେଇଛି। ତ ପୂଜା ଫୂଜା କରିସାରିଲା ପରେ ଦୁଇ ପୁଅ ଦାଦାଙ୍କ ସହିତ ବାହାରି ଯାଇଥିଲେ ଘରକୁ। ତ ସାନ ପୁଅକୁ ଭାରି ଏକ୍ସାଇଟେଡ଼୍ ଥିଲା ଏ ଛୋଟା ହାତୀ ଗାଡ଼ିରେ ବସିବା ପାଇଁ। ତ ସେ ଫାର୍ଷ୍ଟ ଟାଇମ୍ ବସିଥିଲା, ତ ସେ ବହୁତ ଏକ୍ସାଇଟେଡ଼୍ ଥିଲା ବସିବା ପାଇଁ। ତ ମୋତେ ବହୁତ ବାଏ ବାଏ କରୁଥିଲା, କହିଲା ମାମା ମୁଁ ଚାଲିଲି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଭାଉଜ ଆଉ ମୁଁ ସବୁ ପଳେଇ ଆସିଥିଲୁ ଘରକୁ ଚାଲି ଚାଲି। ଆଉ ଏଠି ମୁଁ ସେୟା ଚାଲି ଚାଲି ଘରକୁ ଆସୁଥିଲି। ପଛପଟେ ଦେଖିପାରୁଥିବେ, ହାଇୱେ ପାଇଁ ଗାଡ଼ି ବହୁତ ଚାଲୁଛି। ଆଉ ଘରେ ଆସିକି ତାପରେ ଡ୍ରେସ୍ ଚେଞ୍ଜ କରିକି ଖାଇବା ବନେଇବାରେ ଲାଗିଯାଇଥିଲି, କାରଣ ପୁଅର ବର୍ଥଡ଼େ, ତ ସବୁ ପ୍ରିପାରେସନ୍ ଚାଲିଥିଲା। ଏଠି ମୁଁ ବରା ପ୍ରଥମେ ଛାଣି ନେଇଥିଲି, ଦହିବରା ବନେଇବି, ତ ସେଥିପାଇଁ ବରା ଛାଣିକି ସବୁ ପାଣିରେ ପକାଇ ଦେଉଛି। ଆଉ ବହୁତ ଟେଷ୍ଟି ହେଇଥିଲା ଦହିବରାଟି। ଆଉ ସାଇଡ଼୍ରେ ମୋର କ୍ଷୀରି ବି ବସେଇଛି, ଆଉ କ୍ଷୀରି ପୁରା ଫୁଟୁଛି ବି, ଆଉ ବହୁତ ୟମି ବି ହେଇଥିଲା ସବୁ ଜିନିଷ। ଦୁଇପଟେ ମୋର ଦୁଇଟା କାମ ଚାଲିଥିଲା, ଏପଟେ କ୍ଷୀରି ବି ଦେଖୁଥିଲି, ସେପଟେ ବରା ବି ଛାଣୁଥିଲି। କିଛି ସମୟ ଆସିକି ତାକୁ ସବୁ ରଖିକି ଟିକେ ରେଷ୍ଟ କରିବାକୁ ପଳେଇ ଆସିଥିଲି। ଟିକେ ସମୟ ବସିକି ତାପରେ ପୁଅ ସହିତ ଟିକେ ମସ୍ତି କରୁଥିଲି। ଆଉ ସେପଟେ ମୋ ଭାଉଜ ସିଏ ବି ହ୍ୟାଣ୍ଡେଲ୍ କରିନେଲା ବାକି ସବୁ ଖାଇବା ପିଇବା ବନେଇବାରେ। ଆଉ ମୁଁ ଟିକେ ସେଇ ଦୁଇଟା ଖାଲି ବନେଇକି ଆସିକି ଟିକେ ବସିଯାଇଥିଲି। ତ ପୁଅର ଏଠି ସବୁ କ'ଣ ବଦମାସି ଚାଲିଥିଲା, ତା ସହିତ କଥା ହେଉଥିଲି, ସେ ଶୁଣୁନଥିଲା। କହିଲା ମାମା ମୋତେ ଆଜି ବର୍ଥଡ଼େ ଅଛି, ମୋତେ କିଛି କୁହନି। ଆଉ ଏଠି ଦେଖିପାରୁଥିବେ, ଭାଉଜ ସବୁ କ'ଣ ରେଡ଼ି କରିଦେଇଛି। ଏଠି ତରକାରୀ ବନେଇଛି, ଆଉ ଏଠି ଫ୍ରାଏଡ଼୍ ରାଇସ୍ ହୋଇଥିଲା ଭେଜ୍ ବାଲା, ଆଉ ଏଠି ଦହିବରା ବି ରେଡ଼ି, ଆଉ କ୍ଷୀରି ବି ରେଡ଼ି। ସବୁ ୟମି ହେଇଥିଲା ସେଦିନ। ଜନ୍ମଦିନରେ କିଏ କିଏ ଆସିଥିଲେ ଜାଣିବା ପାଇଁ ନେକ୍ସଟ ବ୍ଲଗ୍ରେ ଦେଖିବେ।